ଠକ ଦେଉଥିଲା ଚାକିରି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁତୁରା କହି ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ବଡ଼ ବଡ଼ ନେତାଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆ ଆକାଉଣ୍ଟରେ ଅପଲୋଡ କରି ଚଳାଇଥିଲା ଠକେଇ କାରବାର।
ଆଉ ସେ ସୋଲାର କମ୍ପାନୀର ଫୋନ୍ ଲଗାଉନ।
କାହାକୁ ରାଜ୍ୟ ସରକାର ତ କାହାକୁ କେନ୍ଦ୍ର ସରକାର, ପୁଣି ଅନ୍ୟ କାହାକୁ ଚାକିରିରେ ବଦଳି ଓ ପ୍ରମୋସନର ଲୋଭ ଦେଇ ନେଉଥିଲା ଟଙ୍କା। ପରେ ଚାକିରି ନ ଦେଇ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇ ଭୁବନେଶ୍ୱରର ବିଭିନ୍ନ ଲକ୍ଜୁରିୟସ୍ ହୋଟେଲରେ ରହି ନେଉଥିଲା ମଜା।
ଆଉ ସେ ସୋଲାର କମ୍ପାନୀର ଫୋନ୍ ଲଗାଉନ।
ଯାହାକୁ ଅଟକ ରଖିଛି କ୍ୟାପିଟାଲ ଥାନା ପୋଲିସ। ଯୁବକଙ୍କ ନାଁ ରାକେଶ କୁମାର ସାହୁ ହୋଇଥିବା ବେଳେ ଘର ଅନୁଗୁଳ ହୋଇଥିବା ସୂଚନା ରହିଛି। କିନ୍ତୁ ଘର ତାଳଚେର ଓ ନାଁ କୃଷ୍ଣ ବୋଲି ମିଛ ପରିଚୟ ଦେଇ କରୁଥିଲେ ଏଭଳି କାଣ୍ଡ। ତେବେ ଅନେକ ଖୋଜାଖୋଜି ପରେ ଠକେଇର ଶିକାର ହୋଇଥିବା ବ୍ୟକ୍ତି ଅଭିଯୁକ୍ତକୁ ଏକ ଘରୋଇ ଲଜ୍ରେ ପାଇବା ପରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ।
ପରେ ଧୀରେ ଧୀରେ ଆମେ ଜାଣିଲୁ ତା ନାଁ ରାହୁଲ ସାହୁ। ସେ ନିଜକୁ ପରିଚୟ ଦିଏ ବଡ଼ ବଡ଼ ନେତାଙ୍କର, କାହାର ପିଏ, କାହାର ପୁତୁରା, କାହାର ଭଣଜା କହେ। ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ରିଲେଟିଭ୍ କହେ, ଏବେକାର କେନ୍ଦ୍ରମନ୍ତ୍ରୀଙ୍କ ରିଲେଟିଭ୍ ବି କହୁଛି। ଏବେ ଜଣେ ଆମର କୋରାପୁଟ ସାଇଡ଼ର କଂଗ୍ରେସର ନେତା ଅଛନ୍ତି, ତାଙ୍କର ରିଲେଟିଭ୍ ନିଜକୁ କହୁଛି। ଏମିତି କହିକି ବହୁତ ପିଲାଙ୍କର ବାୟୋଡାଟା ନେଇଛି, କାହାକୁ ଚାକିରି କରେଇଦେବ, କାହାର ଟ୍ରାନ୍ସଫର୍ କରେଇଦେବ, ପେଟ୍ରୋଲ ପମ୍ପ କରେଇଦେବ, ଏମିତି ବହୁତ ଲକ୍ଷାଧିକ ଟଙ୍କା ବି ଖାଇଛି।
ତେଣୁ ଏ ଲୋକ ଷ୍ଟେଟ୍ ହାଉସ୍ରେ ଦେଖା ହେଲା। ଦେଖା ହେଲା ପରେ ସେ ପରିଚୟ ଦେଇଥିଲେ, ମୁଁ ବିଜେପିର ଧର୍ମେନ୍ଦ୍ର ପ୍ରଧାନର, ମୁଁ ତାଙ୍କର ପୁତୁରା ପରିଚୟ ଦେଇଥିଲେ। କିନ୍ତୁ ପରେ ଜାଣିଥିଲି ଯେ ସେ ବିଜେପିକୁ ବଦନାମ କରିବା ପାଇଁ, ପାର୍ଟିକୁ ବଦନାମ କରିବା ପାଇଁ ସେ ଗୋଟେ ଫେକ୍ ଆଇଡି କରି କରି ନିଜେ ଲୋକକୁ ଏମିତି ଠକି ଚାଲିଛି। ତ ମୁଁ ବି ଠକର ଶିକାର ହେଇଛି ମୋଠୁ।
କେବେଠାରୁ ଚାଲିଥିଲା ଏପରି ଠକେଇ? କେତେଜଣ ଏଭଳି ଠକେଇର ଶିକାର ହୋଇଛନ୍ତି? ଅନ୍ୟ କେତେଜଣ ବ୍ୟକ୍ତି ଠକେଇର ତାଲିକାରେ ଥିଲେ ଓ ଅଭିଯୁକ୍ତର ପ୍ରକୃତ ପରିଚୟ କ'ଣ?
ଆଉ ସେ ସୋଲାର କମ୍ପାନୀର ଫୋନ୍ ଲଗାଉନ। ସୋଲାର କମ୍ପାନୀର ଅଛି ଫୋନ୍, ତାକୁ ବାହାର କର।
ଏସବୁକୁ ନେଇ କ୍ୟାପିଟାଲ ଥାନାରେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚୁରା ଚଳାଇଛି। ତଦନ୍ତ ଜାରି ରହିଛି ଏବଂ ଆଗକୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ।
ଆଜି ଅଭିଯୋଗ ହେଇଛି, ସେ ବିଷୟରେ ଫର୍ଦର ଆମେ ଦେଖିକି ଆପଣଙ୍କୁ ଡିଟେଲରେ କହିବୁ।
ଆଉ ସେ ସୋଲାର କମ୍ପାନୀର ଫୋନ୍ ଲଗାଉନ।
ତେବେ ଆଗକୁ କେଉଁ ମୋଡ଼ ନେଉଛି ତଦନ୍ତ ଓ ଏଭଳି ଠକେଇ କରୁଥିବା ଯୁବକଙ୍କୁ କ'ଣ ମିଳୁଛି ଶାସ୍ତି, ତା ଉପରେ ନଜର।
ସୋଲାର କମ୍ପାନୀର ଅଛି ଫୋନ୍, ତାକୁ ବାହାର କର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଆଉ ସେ ସୋଲାର କମ୍ପାନୀର ଫୋନ୍ ଲଗାଉନ।